ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ଆପଣ ସମସ୍ତେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମର ଗାଁରେ ଘୋଡ଼ା ନାଚ ହେବାକୁ ଯାଉଛି। ତ ଆଜି ଆମ ଗାଁରେ ଘୋଡ଼ା ନାଚ ହେବାକୁ ଯାଉଅଛି। ଆମ ଗାଁ ଲୋକମାନେ ବି ଜାଣିନଥିଲେ କି ଆଜି ଘୋଡ଼ା ନାଚ ଏଠି ପରିବେଷଣ ହେବାକୁ ଯାଉଅଛି, କାହିଁକିନା ଇଏ ଆମର ସରକାରଙ୍କ ତରଫରୁ ଏକ ନୂଆ ପ୍ରୟାସ, ନୂଆ ବାର୍ତ୍ତା ଦେବାର ନିହାତି କିଛି ଅଛି। ତ ଗଭର୍ଣ୍ଣମେଣ୍ଟ କିଛି ଏମିତି ବାର୍ତ୍ତା ଦେବା ପାଇଁ ସଂକୀର୍ତ୍ତନ, ପାଲା ଏମିତି ମାଧ୍ୟମରେ ତ ପ୍ରତି ଗାଁକୁ ପଠାନ୍ତି। ଗାଁ ୱାଇଜ୍ ନହେଲେ ବି ଜିପି ମାଧ୍ୟମରେ ପଠାନ୍ତି। ଯେହେତୁ ଇଏ ଆମର କର୍ମଙ୍ଗିଗୁଡ଼ା ଜିପି, ତ ସେଥିପାଇଁ ତା'ର ସୁଯୋଗ ମିଳୁଛି ଆମକୁ ଦେଖିବାରେ ଆଉ ସଚେତନତା ହେବାରେ। ତ ଆଜି ଜଣାପଡ଼ୁଛି ମତଲବ ଘୋଡ଼ା ନାଚ ଆସିଯାଇଛନ୍ତି ଅଲରେଡ଼ି, ଟିମ୍ ପହଞ୍ଚିକି ଷ୍ଟାର୍ଟିଂ କରିବେ। ତ ଆମେ ସମସ୍ତେ ମିଶିକି ଦେଖିବା ସଚେତନତା କେମିତି କ'ଣ କରାଉଛନ୍ତି। ପ୍ରୟାସ ଆମର ସରକାରଙ୍କର। ତ କେଉଁଥିପାଇଁ କେଉଁ ଉପରେ ସେଟା ତ ମୁଁ କହିପାରିବିନି। ତ ସେଠି ଯାଇକି ଦେଖିଲେ ନିହାତି ବୁଝିପାରିବା ଯେ କେଉଁ ଉପରେ କରିଛନ୍ତି। ତ ଆମେ ନିହାତି ଦେଖିବା ତ ଘୋଡ଼ା ନାଚ କେମିତି ହେଉଛି। ତ ଆସନ୍ତୁ ଆମେ ଘୋଡ଼ା ନାଚର ମଜା ନେବା। ତ ଘୋଡ଼ା ନାଚ ଯାଇକି ସେଠି ଦେଖିଲେ ଜଣାପଡ଼ିବ ଯେ ସଚେତନତା ଲୋକଙ୍କୁ ଦିଅନ୍ତି ସରକାର ବହୁତ ମାଧ୍ୟମରେ, ପାଲା, ସଂକୀର୍ତ୍ତନ। ତ ଏଠି ଘୋଡ଼ା ନାଚ ମାଧ୍ୟମରେ ପଠା ହେଇଛି। ତ ଆଜି ଚାଲନ୍ତୁ ଦେଖିବା, ମତଲବ ଆସନ୍ତୁ ଦେଖିବା ତ କ'ଣ ସଚେତନତା ଦେଉଛନ୍ତି ଓ ଆମେ ସବୁ କ'ଣ ସଚେତନତା ହେବା।
ଆଜ୍ଞା।
ଯାହା ହେଉ, ଆଜି କେଡ଼େ ସୌଭାଗ୍ୟର ଦିନ।
ହଁ। ହଁ, ନିଶ୍ଚିତ ସୌଭାଗ୍ୟର ଦିନ।
କାହିଁକି ଏ ସୌଭାଗ୍ୟର ଦିନ ବୋଲି ମୁଁ କହିଲି?
ନା, ନୂତନ ହୋଇ ନୂଆ ଜାଗାକୁ ପ୍ରବେଶ କରିଛେ। ବନ୍ଧୁମାନଙ୍କର ମୁଖମଣ୍ଡଳ ଦର୍ଶନ ଲାଭ କରି ଆଜି ଆମର ପାପମୁକ୍ତ ପବିତ୍ର ହୋଇଛି।
ଯଦି ଏ ଅଧମ କିଞ୍ଚର ଅନେକ ଦୂରରୁ ଆସି ଆପଣମାନଙ୍କର ଗ୍ରାମରେ କି ପାଦ ପକାଇ ଦେଇଛି, କାହିଁକି ଆସିଛି?
ଆସିବାର ଅଭିପ୍ରାୟ?
ଆସିବାର ଅଭିପ୍ରାୟ ଆମକୁ
କିଏ ପଠେଇଛନ୍ତି, କଣ ପାଇଁ ଆସିଛି?
ଓଡିଶା ସରକାର ଆଜ୍ଞା ଆପଣମାନଙ୍କ ନିକଟକୁ ପଠାଇଛନ୍ତି। କାହିଁକି ନା କିଛି ମୁଖ୍ୟ ସଚେତନ ବାର୍ତ୍ତା ଦେବା ପାଇଁ।
ଆଚ୍ଛା, କଣ ସେ ସଚେତନ ବାର୍ତ୍ତା?
ତାହେଲେ ସେ ସଚେତନ ବାର୍ତ୍ତାର କାମ କଣ? ଆଜି ମନୁଷ୍ୟ ଏବଂ ହାତୀ ସହିତ ଯେଉଁ ସଂଘର୍ଷଟା ଚାଲିଛି,
ହଁ ହଁ
ତେଣୁ ଏ ସତର୍କ ଜଣାଇବା ପାଇଁ ଆମକୁ ସରକାର ପଠାଇଛନ୍ତି ଆପଣମାନଙ୍କ ନିକଟ। ସ୍ନେହା ଆଉ ଏ ବନ କର୍ମଚାରୀ, ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଆନୁକୂଲ୍ୟରେ ଆପଣମାନଙ୍କ ଗ୍ରାମରେ ଆମେ ଦଣ୍ଡାୟମାନ ହୋଇଛୁ କିଛି ମୁଖ୍ୟ ସଚେତନ ବାର୍ତ୍ତା ଦେବା ପାଇଁ।
ଆଉ ଗୋଟିଏ ପାର୍ଶ୍ୱରେ ରହିଲେ ଦାନବ ମାନେ ଅସୁର।
ମନ୍ଦର ପର୍ବତକୁ ଆଜ୍ଞା ଖୁଆଦଣ୍ଡ କଲେ, ବାସୁକି ସର୍ପକୁ ରଜୁ କଲେ ଦଉଡ଼ିଦିଏ। ଯେତେବେଳେ ମନ୍ଥନ କଲେ, ସର୍ବପ୍ରଥମେ ବାହାରିଲେ କିଏ?
ଆଜ୍ଞା, ସର୍ବପ୍ରଥମେ ଜଗତ ଜନନୀ ମା ଲକ୍ଷ୍ମୀ ପଦ୍ମା ଜନ୍ମ ଲାଭ କଲେ।
ଆଜ୍ଞା, ତାପରେ?
ତାପରେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରଙ୍କ ପରେ ଐରାବତ।
ହସ୍ତି।
ଉଚ୍ଚୈଃଶ୍ରବା।
ଅଶ୍ୱ।
ପାରିଜାତ ପୁଷ୍ପ। ଏବଂ ରମ୍ଭା, ମେନକା ଇତ୍ୟାଦି ଜନ୍ମ ଲାଭ କରିଛନ୍ତି।
ଆଚ୍ଛା, ସମୁଦ୍ର ମନ୍ଥନରେ ଯଦି ଏ ଗଜ ଆଜି ଜନ୍ମଗ୍ରହଣ କରିଛନ୍ତି, ତାକୁ ଶଚୀପତି ଇନ୍ଦ୍ର ନେଇକି ଯାଇଛନ୍ତି, ତାକୁ ରଖିଲେ କେଉଁଠି?
ତାକୁ ରଖିଲେ ଆଜ୍ଞା, ସ୍ୱର୍ଗପୁରରେ ଯାଇକି ନନ୍ଦନବନରେ ନେଇକି ରଖିଲେ ଦେବରାଜ ଇନ୍ଦ୍ର।
ଆଜ୍ଞା, ତାକୁ କଣ ବିରିୟାନୀ ଫିରିୟାନୀ ଖାଇବାକୁ ଦଉଥିଲେ?
ଆରେ ବାବୁ, ସେଇଆ ନୁହେଁ।
ଆଉ?
ଜଙ୍ଗଲରେ ଯୋଉ ଜୀବ ରହିବା ଦରକାର, ଜଙ୍ଗଲ ଖାଦ୍ୟ ତା ପାଇଁ ସୁସଜ୍ଜିତ ହୋଇକି ନନ୍ଦନବନଟି କେମିତି ହୋଇଛି?
ସତେ ଆଚ୍ଛା। ଫୁଲ ପତ୍ର ଫଳ ଛାଲି ଚେର ମୂଳ ଜଙ୍ଗଲରୁ ହାତୀ ଖାଏ। ଗୋବରରୁ ତାଳ ଗଛ ହୁଏ ଇନ୍ଦ୍ରଙ୍କର ଯିଏ ଐରାବତ ପୁଣି ସହଦେବ। ଭାରତର ସିଏ ଐତିହ୍ୟ ପ୍ରାଣୀ ଆମ ପ୍ରିୟ।
ଭାରତର ଐତିହ୍ୟ ପ୍ରାଣୀ ହେଉଛି ହାତୀ। ତେଣୁ ଆଜି କାତ ପାତକ ହଉଛି ଯେ ନନ୍ଦନବନରେ ରହିବା, ସେ କଣ ହୋଇଛି? ସେ ଜଙ୍ଗଲ ଗଲା କୁଆଡ଼େ? ସେ ହାତୀ ଆକ୍ରମଣ କଲେ।
ଆଜ୍ଞା, ଜଙ୍ଗଲରେ ରହିକି ସେ ଅନେକ କିଛି ଜଙ୍ଗଲ ବି ସେ ନିଜେ ହିଁ ନିର୍ମାଣ କରିଛି। କେମିତି? ଟିକିଏ ପୂର୍ବରୁ କହୁଥିଲି ଯେ ଅନେକ କିଛି ସ୍ୱାଦ ଫଳ ସେ ଭୋଜନ କରି ତା ଗୋବରରୁ ମଞ୍ଜି ଗଛ ହେଇଛି ବୋଲି। ସେ ନନ୍ଦନବନ ଭଳି
ଆଜି ଗ୍ରାମକୁ କାହିଁକି ଆସିଲା?
କଣ ପାଇଁ?
ତେଣୁ କହିଲେ, ଆରେ ଜଙ୍ଗଲକୁ ଖାଦ୍ୟ ଅଭାବ ହେବାରୁ, ଅଭାବ ଲାଗି ହାତୀ ଗ୍ରାମକୁ ଆସିଲେ। ଆଜ୍ଞା, କାଟିଦେଲେ ଗ୍ରାମବାସୀ ମାନେ, ମା ମାଉସୀ ମାନେ ସମସ୍ତ ନଷ୍ଟ ଭ୍ରଷ୍ଟ କରିଦେବାରୁ ତେଣୁ ସେ ଆଉ ଖାଦ୍ୟ ପାଇଲାନି। ତାପରେ କଣ କଲେ?
କଣ କଲେ?
ଆଜ୍ଞା, ନାନାଦି ପ୍ରକାର କଳକାରଖାନା ମଧ୍ୟ ବସିଲା।
ବସାଇଲା।
ଯେତେବେଳେ କଳକାରଖାନା ବସିଲା,
ଉଷୁନା ଧାନ, ଆମ୍ବ, ଏ ଜିନିଷ ଗୁଡାକ ଭାରି ପ୍ରିୟ ଖାଦ୍ୟ ତାର।
ନିହାତି। ତେଣୁ ଗାଁ ଗହଳିରେ ଏ ଜିନିଷ ଗୁଡାକ, ମା ମାଉସୀ ମାନେ, ଭାଇ ବନ୍ଧୁ ମାନେ, ଲକ୍ଷ୍ୟ ଦିଅନ୍ତୁ, ପ୍ରକୃତରେ ସତ୍ୟ ନା ମିଥ୍ୟା?
ଘରେ ରଖ ଯଦି ଦେଶୀ ଆଉ ଆମ୍ବ ଆଦି ସେ ଘରକୁ ହାତୀ ନିଶ୍ଚୟ ଭାଙ୍ଗିବ ପଡ଼ିବ।
ହେ ବନ୍ଧୁମାନେ, ଟିକେ ଲକ୍ଷ୍ୟ ଦିଅନ୍ତୁ। ଯଦି ଆପଣମାନଙ୍କ ଗ୍ରାମରେ ହାତୀ ଆସି ଉପସ୍ଥିତ ହେଲାଣି, ତେଣୁ ତାର ପ୍ରିୟ ଖାଦ୍ୟ ହେଉଛି ଏଗୁଡ଼ାକ। ତେଣୁ କୋଉଠି ରଖିବା ଏ ଜିନିଷ? ଯଦି ଆସିକି ପହଞ୍ଚିଲା ଆମ ଘର, କେବେ ରଖିବ କି? ରଖିବ ନାହିଁ, ଗୁଣ୍ଡ କରିବ, ଭାଙ୍ଗିଦେବ।
ଯୋଉ ଘରେ ଆମେ ରହଣି କରୁଛେ ବା ଶୋଉଛେ, ବସବାସ କରୁଛେ, ଏ ଘରେ ନ ରଖି ଅନ୍ୟ ଘରେ ରଖିଲେ ଆମେ ସୁରକ୍ଷିତ ହୋଇଯିବା ବା ବଞ୍ଚିତ ହୋଇଯିବା।
ହଁ ହଁ
ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୋର ଅନେକ ନିବେଦନ ଯେ ଆପଣ ଏ ଘରେ ଏଇ ଜିନିଷ ରଖନ୍ତୁ ନାହିଁ।
ନାଇଁ ନାଇଁ।
କେବଳ ହାତୀର ପ୍ରାଦୁର୍ଭାବ ପଡ଼ିବ ଏ ଘରେ ନିଶ୍ଚୟ, ତେଣୁ ବିପଦ ପଡ଼ିବ। ସେଇଥିଲାଗି ଆପଣଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆପଣମାନଙ୍କ ନିକଟରେ ଆମେ ଦଣ୍ଡାୟମାନ ହେଲୁ।
ଆଜ୍ଞା, ଆଉ ଗୋଟିଏ କଥା, ଆମେ ତ ଅରଣ୍ୟତାରେ ବସବାସ କରି ରହିଛେ। ଇଏ ତ ହେଉଛି ଆମର ଭିଟାମାଟି। ଏ ଭିଟାମାଟି ଛାଡ଼ିକି ଆମେ କେଉଁଆଡ଼େ ଯିବା ନାହିଁ। ଏଇଠି ଜନ୍ମ ହେଇଛେ, ଏଇଠି ମୃତ୍ୟୁବରଣ କରିବା। ଆଜ୍ଞା, ପାହାଡ଼ ତ ଏଇଠି ରହିଛି, ସେ କୌଣସି ଛୋଟିଆ ଜିନିଷ ନୁହେଁ ଯେ ଏ ଜାଗାରୁ ନେଇକି ଅନ୍ୟ ଜାଗାରେ କୋଉଠି ଥୋଇଦେବା। ଏତେ ବଡ଼ ଜୀବ ତାର ଭିତରେ ରହିଛି, ତାକୁ ତ ସେ ଛୋଟିଆ ଜୀବ ନୁହେଁ ଯେ କୋଉଠି ଘଉଡ଼ି ଦେବା। ଆଜ୍ଞା, ପାହାଡ଼ ସେଇଠି ରହିବ, ସେ ଜୀବଜନ୍ତୁ ସେଇଠି ରହିବେ। ଆମ ଭିଟାମାଟି ଏଇଠି ପଡ଼ି ରହିଛି, ଆମେ ବି ଏଇଠି ପଡ଼ି ରହିବା। କିନ୍ତୁ ଯାତାୟାତ ସମୟରେ ଟିକେ ସତର୍କତା ଅନୁଯାୟୀ ଯାତାୟାତ କରିବା, ଆମେ ନିଶ୍ଚିତ ବିପଦମୁକ୍ତ ହେବା। ଯଦି କେହି ଭାଇ ବେଖାତିରି କରି ଯିବା ଆସିବା କରିବେ, ତାର କିଛି କ୍ଷୟକ୍ଷତି ହୋଇଯାଏ, ତା ପିଲାର ଭବିଷ୍ୟତ କ'ଣ ହବ? ତା ପିଲା ଗୋଟେ ଚକୋଲେଟ୍ ଖାଇବାକୁ ପାଇପାରିବେ ନାହିଁ, ପଇସା ବହୁତ କମ୍ ହେଇଯିବ, ଆର୍ଥିକ ବଳ ବହୁତ ତଳକୁ ପଳେଇବ। ତେଣୁକରି ସନ୍ଧ୍ୟା ଓ ସକାଳ ସମୟରେ ଭାଇମାନେ ଯେଉଁ ଯାଉଛନ୍ତି କୁହୁଡ଼ି ସମୟରେ ମଳତ୍ୟାଗ କରିବା ଲାଗି, ଟିକେ ଦେଖି ଚାହିଁ ଯିବା ଆସିବା କରିବେ, ନିଶ୍ଚିତ ଭଲରେ ରହିବେ।
ସତର୍କରେ ଚଳିଲେ ନିଶ୍ଚୟ ଆମେ ବଞ୍ଚିତ ହେବା। ଯଦି
ହାତୀ ଆକ୍ରମଣେ ମୃତଘାତ କେତେ କରିବା ଭୁଲ ନାହିଁ ବନ୍ଧୁ କରିବାକୁ।
ମଳତ୍ୟାଗ କରିବା ପାଇଁ ଯୋଉ ଯାଉଛନ୍ତି ଜଙ୍ଗଲ ତରଫ, ଭାଇମାନେ, ମା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଏ ତ ହଉଛି ହାତୀର ଚଲାପଥ।
ହାତୀ ଚଲା ପଥେ ଯାଅ ନାହିଁ ବନ୍ଧୁ, ଏ ହାତୀ ଚଲା ପଥେ ନିଶା ପାନ କରି ଯାଅ ନାହିଁ। ସଚେତନ ହୁଅ, ସଚେତନ
ଆପଣମାନେ ଯାଆନ୍ତୁ ନାହିଁ। ଯଦି ଯାଇଛନ୍ତି, କୋଉ ଭାଇ ଯାଉଛନ୍ତି, ମା ମାନେ ଯାଉଛନ୍ତି, ତାକୁ ମଧ୍ୟ ଟିକେ ସତର୍କ କହିଲେ, ସତର୍କ କରିଲେ ସମସ୍ତେ ଆମେ ସୁରକ୍ଷିତ ହୋଇଯିବା।
ହାତୀ ଚଲା ପଥ ଭଲ ନୁହେଁ ବନ୍ଧୁ, ସବୁଠୁ ଖରାପ। ଯିବା ନାହିଁ ମା, ଯିବା ନାହିଁ ବନ୍ଧୁ ବୁଲି ବୁଲି।
ଆଚ୍ଛା, କଥାରେ ଯଦି ଅମାନ୍ୟତ ହେଇ ଆମେ ଭିତରକୁ ବା ପାହାଡ଼ ତଳକୁ ଯିବା, ତାହେଲେ ହାତୀ କବଳରୁ ଆମେ କେବେ ହେଲେ ଉଦ୍ଧାର ପାଇପାରିବା ଆଁ?
ପାଇପାରିବା ନାହିଁ। ଯଦି ଅକସ୍ମାତ ହାତୀ ଗୋଡ଼େଇଲା ଆପଣଙ୍କୁ, ଯଦି ଆମେ ଅକସ୍ମାତ ହାତୀ କାହାକୁ ଆକ୍ରମଣ କଲା, ଆମେ ବଞ୍ଚିତ ହବା କେମିତି?
ତାହେଲେ କେମିତି ବଞ୍ଚିତ ହେବା?
ଆଜ୍ଞା, ହାତୀ ଗୋଡ଼ାଇଲେ ଅଙ୍କା